ଜୟ ଜଗନ୍ନାଥ। ଏଠି କୁହନ୍ତି ଯେ ଏଇ ଜଗନ୍ନାଥ ମନ୍ଦିରଟା ଆମର ମମତା ବାନାର୍ଜୀ ଯିଏକି ସେ ପୁରୀର ଜଗନ୍ନାଥକୁ ଏକ୍ସପାୟାର ହେଇକି ବନେଇଛନ୍ତି। ଯେହେତୁ ସେଥିଯୋଗୁଁ ଜଗନ୍ନାଥ ମନ୍ଦିର ଭଗବାନଙ୍କୁ କେବେ ନିନ୍ଦିବାର ନାହିଁ, ଏଠି ଭଲ ସେଠି ଭଲ। ମୋ ମତରେ ସବୁଠି ଭଗବାନ ସବୁଠି ଅଛନ୍ତି, ସବୁ ଜାଗାରେ ଭଗବାନ ଅଛନ୍ତି। ଆପଣମାନେ ଦେଖନ୍ତୁ। ଆଉ ମୁଁ ଜଗନ୍ନାଥ ମନ୍ଦିର ମାନେ ଦୀଘାରେ ଯେଉଁ ୱେଷ୍ଟବେଙ୍ଗଲରେ ଯେଉଁ ଜଗନ୍ନାଥ ଅଛି, ଠାକୁରଙ୍କ ମାନେ ଠାକୁରଙ୍କୁ ଗୋଟେ ଜୟ ଜଗନ୍ନାଥ ଗୋଟେ କମେଣ୍ଟ କରନ୍ତୁ ଯେଉଁମାନେ ବି ଦେଖୁଛନ୍ତି। ଯେଉଁମାନେ ସାଙ୍ଗମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଲେଖନ୍ତୁ। ଆଉ ପ୍ରଭୁଙ୍କୁ କେତେ ଜଣ ଭଲ ପାଉଛନ୍ତି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଏଇ ଭିଡ଼ିଓଟା କେଉଁ କେଉଁ ରାଜ୍ୟରୁ ଦେଖୁଛନ୍ତି ବା କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ସାଙ୍ଗମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଏପଟେ କିଛି ଏପରି ଦୃଶ୍ୟ ଅଛି ଦେଖନ୍ତୁ। ସାଙ୍ଗମାନେ, ମନ୍ଦିରର ହାଇଟ୍ ପ୍ରାୟତଃ ମୁଁ ଜାଣିନାହିଁ। ଆପଣମାନେ ଯେଉଁମାନେ ଆସିଥିବେ ଦିଘା ହିମାଇ ମନ୍ଦିର ଦେଖିବା ପାଇଁ, ପ୍ଲିଜ୍ ହାଇଟ୍ କେତେ ମନ୍ଦିରର ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ସାଙ୍ଗମାନେ, ସବୁଆଡ଼େ ମାନେ କେତେ ସକାଳୁ ଲୋକ ଆସିଲେଣି ଠାକୁରଙ୍କ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପୁରା କଚାକଚ ଲୋକ ହେଇଗଲେଣି। ସାଙ୍ଗମାନେ, ଭଗବାନଙ୍କର ବ୍ୟାକ୍ ସାଇଡ଼୍ର ଭ୍ୟୁ ଏହିପରି କିଛି ଅଛି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତମାନଙ୍କର ଡୋରି ଲାଗି ସାଙ୍ଗମାନେ ପୁରା ଏଇଠୁ ସିରିଏଲ୍ ହେଇକି ଏପଟକୁ ଆସିଲେଣି। ଏଇଟା ହେଲା ଭଗବାନଙ୍କର ବ୍ୟାକ୍ ସାଇଡ଼୍, ଆପଣମାନେ ଦେଖିପାରୁଥିବେ। ଆଉ ଫ୍ରଣ୍ଟକୁ ଯିବା, ଫ୍ରଣ୍ଟରେ ସବୁ ଆମର ପିଲା ଅଛନ୍ତି, ଯେତିକି ଆମେ ସବୁ ଆସିଛୁ ବୁଲିବା ପାଇଁ ସବୁ ପିଲା ଫ୍ରଣ୍ଟରେ ଅଛନ୍ତି। ବର୍ତ୍ତମାନ ମୁଁ ବ୍ୟାକ୍ ସାଇଡ଼୍ ଦେଖାଉଥିଲି ଆପଣମାନଙ୍କୁ। ମୁଁ ଆସିଛି ଯେହେତୁ ଆପଣମାନେ ବି ଦେଖନ୍ତୁ, ମୋ ସାଙ୍ଗ ଭାଇ ଭଉଣୀ ବଡ଼ ସମସ୍ତେ ଦେଖନ୍ତୁ ସାଙ୍ଗମାନେ। ଏପଟେ ଗୋଟେ ପ୍ରବେଶ ଦ୍ୱାର ଅଛି ସାଙ୍ଗମାନେ, ଏଠି ଲୋକମାନେ ସବୁ ଦର୍ଶନ କରୁଛନ୍ତି।
ଖୁସି ହାରିକା।